କଟକ ନାବାଳିକା ଗଣଦୁଷ୍କର୍ମ ମାମଲାର ତନାଘନା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ବେହେରା ଓ ରାକେଶ ରାଉତ। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପୋଲିସ କମିଶନର। ଶୀଘ୍ର ଘଟଣାର ତଦନ୍ତ କରି ଅଭିଯୋଗପତ୍ର ଦାଖଲ କରାଯିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସମସ୍ତ ଉଦ୍ୟମ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିଥିବାରୁ ସେ କଟକ ଡିସିପି ଇନ୍ସପେକ୍ଟର ତାପସ ପ୍ରଧାନଙ୍କୁ ଟ୍ୱିଟ୍ କରି ସାଧୁବାଦ ଜଣାଇଛନ୍ତି। ତିର୍ତ୍ତୋଲ ଅଞ୍ଚଳର ନାବାଳିକାଙ୍କୁ କଟକ ଗତିରାଉତପାଟଣା ଅଞ୍ଚଳରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ଇଏ ଯେଉଁଠି ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିଲା ସେ ଗୋଟେ ଚିକେନ ପାର୍ଲର ବୋଲି କୁହାଯାଉଛି, ଚିକେନ ଦୋକାନ କୁହାଯାଉଛି। ସେଠି ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି ପୋଲିସ ହାତରେ, କେବଳ ସେଇ ଦୁଇ ଜଣ ଘଟଣା ସହିତ ସମ୍ପୃକ୍ତ ନା ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି?
ଦେଖନ୍ତୁ ମନୋଜ, ଟିକେ ଘଟଣାବଳୀରୁ ମୁଁ ଯିବି। 22 ଦିନର କରୁଣ କାହାଣୀ, ଯେଉଁ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିଲା। ପ୍ରଥମେ ସନ୍ତୋଷ ବେହେରା, ଯିଏକି ମୁଖ୍ୟ ଅଭିଯୁକ୍ତ, ସେ ହିଁ ସେ ଝିଅକୁ ବା ନାବାଳିକାକୁ ଓଏମ୍ପି ଛକରୁ ନିଜ ବାଇକ୍ ଯୋଗେ ନେଇଥିଲା ଏବଂ ରାକେଶଙ୍କ ଯେଉଁ ଚିକେନ୍ ସେଣ୍ଟର ଅଛି ଗତିପଥ ପାଟଣାରେ, ସେଇଠାରେ ରଖିଥିଲା ଏବଂ ତା ପଛପଟେ ଯେଉଁ କୁଡ଼ିଆ ଘର ରହିଛି ସେଇଠାରେ ରଖାଯାଇ ତାକୁ ଗଣଦୁଷ୍କର୍ମ କରାଯାଇଥିଲା। ତେବେ ସେଇ ଘଟଣାରେ ପୋଲିସ ତତ୍ପରତା ଦେଖାଇ 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ, ପ୍ରଥମେ ରାକେଶ ରାଉତ ଓ ପରେ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଥିଲା ସନ୍ତୋଷ ବେହେରାକୁ ଗିରଫ କରିଛି, ଯାହା ପୁଲିସ କମିଶନର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେଥିପାଇଁ ମଧ୍ୟ ସେ ଚାଉଳିଆଗଞ୍ଜ ଥାନା ଏବଂ କଟକ ଡିସିପିଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଥିଲା। କାଲି ଉଭୟ କଂଗ୍ରେସ ବିଜେପି ପକ୍ଷରୁ ମଧ୍ୟ ଡିସିପିଙ୍କୁ ଭେଟିଥିଲେ ଏବଂ ଶୀଘ୍ର ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ମଧ୍ୟ ଦାବି ହୋଇଥିଲା। କିନ୍ତୁ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଉଭୟ ସେ ଡାକ୍ତରୀ ମାଇନା କରାଯାଇଛି ଉଭୟ ସମସ୍ତଙ୍କର ଏବଂ ନାବାଳିକାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ବୟାନ 164 ଯେଉଁ ରେକର୍ଡ କରାଯାଇଛି ଏବଂ 161 ଯେଉଁ ରେକର୍ଡ କରାଯାଇଛି, ତା ଭିତରେ ପୀଡ଼ିତା କହିଛନ୍ତି ୟା ଭିତରେ ଅନେକ ଲୋକ ଥିଲେ ଏବଂ ସେଠି ଅନୈତିକ କାର୍ଯ୍ୟ ଚାଲୁଥିଲା। ତେବେ ସେ ଅନୈତିକ କାର୍ଯ୍ୟ କ'ଣ ଆଉ ଅନେକ ଲୋକ ଥିଲେ, ସେ ନେଇକି ହୁଏତ ଆଜି ସ୍ପଷ୍ଟ କରିବେ। କାହିଁକିନା ଯାହା ବର୍ତ୍ତମାନ ହ୍ୱାଟ୍ସଆପ୍ରେ କଟକ ଡିସିପି ପ୍ରତୀକ ସିଂ ଯାହା ମେସେଜ ଯୋଗେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଏ ଯେଉଁ ଗଣଦୁଷ୍କର୍ମ ଘଟଣାରେ ସେ ପ୍ରେସ୍ ବ୍ରିଫିଂ କରିବେ ଏବଂ ଦିନ 11ଟାରେ। ଆମେ ସେଇଥିପାଇଁ ଆସି ପହଞ୍ଚିଛୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ। ଆଉ ମଧ୍ୟ କଂଗ୍ରେସର ପ୍ରତିନିଧି ଦଳ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଆମେ ଡିସିପିଙ୍କ କାର୍ଯ୍ୟାଳୟରେ ଅଛୁ। ତେବେ ଡିସିପି 11ଟା ଯେଉଁ ପ୍ରେସ୍ ବ୍ରିଫ୍ କରିବେ, ସମ୍ପୂର୍ଣ୍ଣ ଘଟଣାବଳୀ କ'ଣ ଥିଲା ଏବଂ ଏ ଘଟଣା ପଛର ପ୍ରକୃତରେ କାରଣ କ'ଣ? କାହିଁକିନା ଆଉ ଗୋଟିଏ ଦିଗ ଯଦି ଆମେ ଦେଖିବା, ପରିବାର ସେ ନାବାଳିକାର ପରିବାର ଲୋକଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ତାର ଭଉଣୀ ଭେଣେଇ କଟକରେ ରହୁଥିଲେ ମଧ୍ୟ ସେ ମଧ୍ୟ ପୁଲିସ ଡାକିବା ଫଳରେ ମଧ୍ୟ ଆସିନାହାନ୍ତି। କାଳେ ଆ ଭିତରେ କିଛି ରହସ୍ୟ ରହିଛି କି, ତାକୁ ମଧ୍ୟ ଗୋଟେ ଦିଗକୁ ନିଆଯାଉଛି, କିମ୍ବା ବିବାହର ପ୍ରଲୋଭନ ଦେଖାଇ ଗଣଦୁଷ୍କର୍ମ କରାଯାଇଛି କି ନାବାଳିକା ଉଭୟଙ୍କୁ ଚିହ୍ନିଥିଲେ ଆଗରୁ, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ସେଥିପାଇଁ ହୁଏତ ପୁଲିସ ଡିସିପି ଯାହା ତଦନ୍ତ ପାଇଥିବେ। କାହିଁକିନା ଦେଖନ୍ତୁ, ଯେତେବେଳେ ନାବାଳିକା କଥା ଆସେ ଏବଂ ଗଣଦୁଷ୍କର୍ମ କଥା ଆସେ, ପୋଲିସ ଭାରି ସିକ୍ରେଟଲି ଭାବରେ ଏହାକୁ ତଦନ୍ତ କରିଥାଏ। କାହିଁକିନା ଏଇ ଯେଉଁ କଥାଟି ଗୋଟେ ବାହାର ପରମ୍ପରାକୁ ବା ପରିବେଶକୁ ଗୋଟେ ଖରାପ ପ୍ରଭାବ ପକାଇଥାଏ। ତେଣୁକରି ପୋଲିସ ତାର କାର୍ଯ୍ୟ ତାର ମାନେ ଏ ଯେଉଁ କୁହନ୍ତି ସିକ୍ରେଟଲି ଭାବରେ କରିଥାଏ। ତେଣୁକରି ୟା ଭିତରେ ଆଉ କ'ଣ ରହସ୍ୟ ରହିଛି କି ୟା ଭିତରେ ଘଟଣା କ'ଣ ରହିଛି, କିଭଳି ନାବାଳିକା ସେଠିକି ଗଲେ ଏବଂ 22 ଦିନ ରହିଲା ଭିତରେ କିଭଳି ଜାଣିପାରିଲେନି? କାହିଁକିନା ଏନ୍ଏଚ୍ରୁ ସାଇଡ଼୍ରେ ରହିଛି ଚିକେନ୍ ସେଣ୍ଟର ଏବଂ ଚିକେନ୍ ସେଣ୍ଟର ପଛକୁ ରହିଛି ସେ କୁଡ଼ିଆ ଘର। କିଭଳି ଲୋକ ବି 22 ଦିନ ପ୍ରତିବାଦ କରିନଥିଲେ? ଏସବୁ ଘଟଣା ନେଇକି ହୁଏତ କଟକ ଡିସିପି ସ୍ପଷ୍ଟ କରିବେ। କିନ୍ତୁ ଗୋଟିଏ କଥା କହିବା ଆଶ୍ୱସ୍ତିକରର ବିଷୟ କି ନାବାଳିକାକୁ ଦୁଇ ଜଣ ଯେଉଁ ଆସିଥିଲେ, ଯାହା କୁହାଯାଉଥିଲା ରାକେଶ ରାଉତ ଏବଂ ସନ୍ତୋଷ ବେହେରା, ଉଭୟଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ତେବେ ଯାହା ସୂଚନା ମିଳୁଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏ ଘଟଣା କାଲି କଟକ ସହର ନୁହଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା। କାହିଁକିନା 22 ଦିନ କାଳ ନାବାଳିକା ତା ଭିତରେ ଯେଉଁ ଯୌନ ଶୋଷଣର ହୋଇଥିଲେ ବା ନିର୍ଯାତନାର ଶିକାର ହୋଇଥିଲେ, ସେ କରୁଣ କାହାଣୀ ସମସ୍ତଙ୍କୁ ହୁଏତ ଦୁଃଖିତ କରିଥିବ ଏବଂ ମର୍ମାହତ ମଧ୍ୟ କରିଥିବ। ମନୋଜ।
ବିଲକୁଲ, ନିହାତି ରୂପେ ଅପେକ୍ଷା ଯେ ଡିସିପି କ'ଣ କିଭଳି ସୂଚନା ରଖୁଛନ୍ତି, ନାବାଳିକା ଜଣକ ସେଠିକୁ କେମିତି ଆସିଲେ, ଏହା ପଛର ପୁରା ଖବର କ'ଣ ରହିଛି, ପୁରା କାହାଣୀ କ'ଣ ରହିଛି, କେତେ ଜଣ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୁଲିସ କ'ଣ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରିଛି, ସ୍ପଷ୍ଟ ଭାବେ ଏ ଖବର ପଛରେ କ'ଣ ଘଟଣା ରହିଛି ସେ ସମ୍ପର୍କରେ ଡିସିପି ସୂଚନା ଦେବେ। ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି ଡିସିପି ଅଫିସ ନିକଟରେ ଏବଂ ଠିକ୍ ଆଉ କିଛି ସମୟ ଭିତରେ ଡିସିପି ଏ ବିଷୟରେ ସବିଶେଷ ତଥ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ କିରଣ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆପଣଙ୍କ ପାଖକୁ ସମ୍ପୂର୍ଣ୍ଣ ତଥ୍ୟ ସହିତ। ଏ ଘଟଣା କେବଳ କଟକରେ ନୁହେଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାକୁ ନେଇକି ଚର୍ଚ୍ଚା ଥିଲା ଯେ ଜଣେ ନାବାଳିକାକୁ ଏତେ ଦିନ ଧରି କିଭଳି ଭାବେ ରଖି ଏକରୁ ଏକାଧିକ ଲୋକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା ଜଣକ ଏବଂ ଏହା ପଛରେ ଅନେକ କଥା ମଧ୍ୟ ଶୁଣିବାକୁ ମିଳୁଛି। ଅପେକ୍ଷା ଡିସିପିଙ୍କର ପ୍ରେସ୍ ମିଟ୍କୁ, ଡିସିପି କ'ଣ ସୂଚନା ଦେଉଛନ୍ତି।